ଦେଶ ମାତୃକାର ସେବା କରିବା ପାଇଁ ସେନାବାହିନୀ ସିପାହୀ ଭାବେ କାର୍ଯ୍ୟରତ ଥିବା ସମୟରେ ଶହୀଦ ହୋଇଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗୁଣ୍ଡୁରିବାଡ଼ି ପଞ୍ଚାୟତ ଗୋହିରିବାଡ଼ି ଗ୍ରାମର ସ୍ୱର୍ଗତ ରାଧାମୋହନ ପ୍ରଧାନଙ୍କ ପୁଅ ଅମ୍ବିକା କୁମାର ପ୍ରଧାନ। ପରିବାର ଲୋକ ଏହି ସୂଚନା ଦେଇଛନ୍ତି। ଗୋହିରବାଡ଼ିରେ ନିଜ ଗ୍ରାମ ହୋଇଥିଲା ବେଳେ ତାଙ୍କ ପରିବାର ବହୁ ବର୍ଷ ଧରି ଭଞ୍ଜନଗର ଉପକଣ୍ଠ ଲଣ୍ଡେଇ ସାହିରେ ରହୁଛନ୍ତି। ଅମ୍ବିକା ବର୍ତ୍ତମାନ ଉତ୍ତରାଖଣ୍ଡ ରାଜ୍ୟର ଚମ୍ପାବତୀ ଜିଲ୍ଲାର ଜେନେରାଲ ରିଜର୍ଭ ଇଞ୍ଜିନିୟରିଂ ଫୋର୍ସରେ ପୋଷ୍ଟିଂ ହୋଇଥିଲେ। ସେ ବିଭିନ୍ନ ରାଜ୍ୟରେ ଦକ୍ଷତା ସହିତ ନିଜର କାର୍ଯ୍ୟ ସମ୍ପାଦନା କରିଥିଲେ। ଗତ କିଛି ଦିନ ଧରି ସେ ଚମ୍ପାବତୀଠାରେ ନିଜର କାର୍ଯ୍ୟ କରୁଥିବା ସମୟରେ ହଠାତ୍ ଗତକାଲି ମଧ୍ୟାହ୍ନ ସମୟରେ ତାଙ୍କର ମୃତ୍ୟୁ ଘଟିଥିବା ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି। ଗତକାଲି ମଧ୍ୟାହ୍ନ ସମୟରେ ସେ ଖାଇବା ସମୟରେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ। ତୁରନ୍ତ ତାଙ୍କୁ ଚମ୍ପାବତ ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏ ଦୁଃଖଦ ଖବର ଜଣାପଡ଼ିବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଦୀର୍ଘ 25 ବର୍ଷ ଧରି ସେନାବାହିନୀରେ କାର୍ଯ୍ୟ କରୁଥିଲେ। ତାଙ୍କର ଗୋଟିଏ ବୋଲି ପୁଅ, ଗୋଟିଏ ଝିଅ ଥିଲାବେଳେ ତାଙ୍କର ଏଭଳି ଅକାଳ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। ଗତକାଲି ତାଙ୍କର ମୃତ୍ୟୁ ପରେ ସେନାର ସମସ୍ତ ଆନୁଷଙ୍ଗିକ କାର୍ଯ୍ୟ ପରେ ସ୍ୱତନ୍ତ୍ର ବିମାନରେ ତାଙ୍କ ମରଶରୀରକୁ ଭୁବନେଶ୍ୱର ଆଣି ଗାର୍ଡ ଅଫ୍ ଅନର ଦେଇ ଘର ଭଞ୍ଜନଗର ଲଣ୍ଡେଇ ସାହିକୁ ଆଣିଛନ୍ତି। ସେଠାରେ ତାଙ୍କ ମରଶରୀରକୁ ଭାରତୀୟ ଜାତୀୟ ପତାକା ଘୋଡ଼ାଇ ସ୍ଥାନୀୟ ବେଲେଶ୍ୱର ଶ୍ମଶାନ ନେଇ ଅନ୍ତିମ ସଂସ୍କାର କରାହେଇଛି। ଗଞ୍ଜାମରୁ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, OTN TV.
Mataram. अमर रहे, अमर रहे, अमर रहे,
अमर रहे, अमर रहे,
अमर रहे, अमर रहे।